ସମୟ ବଦଳିବା ସହିତ କିଣାବିକାର ଶୈଳୀ ମଧ୍ୟ ବଦଳିବାରେ ଲାଗିଛି। ଆଗରୁ ଲୋକେ ଜିନିଷ ବିନିମୟ କରି କିଣୁଥିଲେ, ତାପରେ ମୁଦ୍ରାର ପ୍ରଚଳନ ପରେ କାରବାର ଆହୁରି ଶସ୍ତା ହୋଇଗଲା, ସୁବିଧାଜନକ ହୋଇଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ବିଭିନ୍ନ ଦୋକାନକୁ ଯାଇ ଜିନିଷପତ୍ର କିଣିବାର ଅଭିଜ୍ଞତା ହାସଲ କଲେ ଏବଂ ତାପରେ ସମୟ ବଦଳିବା ସହିତ ବିଭିନ୍ନ ମଲ୍ ଖୋଲିଲା ଏବଂ ଗୋଟିଏ ମଲ୍ ଭିତରେ ପଶିଲେ ଆପଣ ପୋଷାକ ପତ୍ର ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପର୍ଯ୍ୟନ୍ତ, ରୋଷେଇ ସରଞ୍ଜାମ ପର୍ଯ୍ୟନ୍ତ ସବୁକିଛି କିଣିକି ଆଣିବାର ସୁବିଧା ହେଲା। ତେଣୁ ଲୋକେ ଆଉ ଗୋଟିଏ ଗୋଟିଏ ଦୋକାନ ନ ବୁଲି ଗୋଟିଏ ଜାଗାରେ ପହଞ୍ଚି ସବୁ ଜିନିଷ ଏକାଠି କିଣିବା ପାଇଁ ଇଚ୍ଛୁକ ହେଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଲୋକଙ୍କ ପାଖରେ ସମୟର ଅଭାବ ରହିଛି ଏବଂ ବଜାରକୁ ଯିବା, ବଛାବଛି କରିବା, କିଣାକିଣି କରିବା ଏ ସମୟ ସୁବିଧା ଲୋକଙ୍କର ନାହିଁ। ଅନେକ ଯଦିଓ ସଉକ ଅଛି, କିନ୍ତୁ ଏ ସମୟ ଆଉ ବର୍ତ୍ତମାନ ସମୟରେ ନାହିଁ। ସେଇଥିପାଇଁ ବର୍ତ୍ତମାନର ଲୋକଙ୍କର ଚାହିଦାକୁ ନେଇ ବିଭିନ୍ନ ଇ ମାର୍କେଟିଂ ଆରମ୍ଭ ହୋଇଛି। ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଜିନିଷ ଦେଖିପାରିବେ, ରୁଚି ଆପଣଙ୍କର ପସନ୍ଦ ଯାହା ତାକୁ କ୍ଲିକ୍ କରିପାରିବେ, ସେଇ ଜିନିଷ ଆପଣଙ୍କ ହାତ ପାହାନ୍ତରେ ଆସି ଆପଣଙ୍କ ଘରେ ପହଞ୍ଚିବ, ତାପରେ ଆପଣ ପଇସା ଦେବେ। ତ ଏଇ ଜିନିଷଟି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଅଧିକ ସୁହାଉଛି। ଯେଉଁଠି ଦମ୍ପତି ସେମାନେ କାମ କରୁଛନ୍ତି, ଯେଉଁଠି ଏକାଠି ବଜାରକୁ ଯିବା ପାଇଁ ସମୟ ନାହିଁ, ତ ପ୍ରାୟ ଅଧିକାଂଶ ଲୋକେ, ସାଧାରଣ ଲୋକେ ମଧ୍ୟ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ଅର୍ଡର ଦେଉଛନ୍ତି ଏବଂ ଲୋକଙ୍କର ଏ ଚାହିଦାକୁ ପୂରଣ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି କମ୍ପାନୀ। ଆମାଜନ କଥା କୁହାଯାଉ, ଫ୍ଲିପକାର୍ଟ କଥା କୁହାଯାଉ, ସପକ୍ଲୁଜ୍, ଇବେ, ଏମିତି କିଛି କମ୍ପାନୀ ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ଏବଂ ତା ଭିତରେ ଏକ ନମ୍ବର କମ୍ପାନୀ ବା ଶୀର୍ଷରେ ଥିବା କମ୍ପାନୀ ବୋଲି ଫ୍ଲିପକାର୍ଟ, ଆମାଜନ ଏମାନଙ୍କୁ ବିଚାର କରାଯାଉଛି। ଏବଂ ଆମାଜନ ଯେଉଁ କମ୍ପାନୀ ଅଛି, ଭାରତରେ କାରବାର କରୁଛି, ତାକୁ ନେଇ ବିଭିନ୍ନ ସମୟରେ ବିବାଦ ସାମ୍ନାକୁ ଆସୁଛି। ଗତ ସପ୍ତାହକ ଭିତରେ ଅନେକ ବିବାଦ ଆସିଲାଣି ଏଇ ଆମାଜନ କମ୍ପାନୀକୁ ନେଇ। ଆମାଜନ ପ୍ରାଥମିକ ପର୍ଯ୍ୟାୟରେ କେମିତି ତ୍ରିରଙ୍ଗା କୁ ଛାଡ଼ିଥିଲା ପାପୋଛ ଉପରେ, ଚପଲରେ ତ୍ରିରଙ୍ଗାର ଛବି ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଚପଲରେ କେମିତି ଗାନ୍ଧୀଙ୍କର ଫଟୋ ଛାଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ତିନିଟି ଚିତ୍ର ଆମେ ଉପସ୍ଥାପନ କରୁଛୁ। ବର୍ତ୍ତମାନ ସମୟରେ ଯେଉଁ ସାନି ବିବାଦଟି ହେଇଛି, ସାନି କଣ୍ଟ୍ରୋଭର୍ସିଟି ତିଆରି ହେଇଛି, ତା ହେଉଛି ଯେ ଗଣେଶଙ୍କର ଫଟୋ ଚିତ୍ର ଦିଆଯାଇଛି ସ୍କେଟ୍ ପ୍ୟାଡ୍ ଉପରେ, ଯାହାକୁ ପିନ୍ଧି ସ୍କେଟିଂ କରାଯାଏ, ସେ ସ୍କେଟିଂ ପ୍ୟାଡ୍ ଉପରେ ଦିଆଯାଇଛି ଗଣେଶଙ୍କ ଫଟୋଚିତ୍ର, ଯାହାକୁ ନେଇ ଆପତ୍ତି ଉଠିଛି, ଯାହାକୁ ନେଇ ପ୍ରଶ୍ନ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍କେଟିଂ ପ୍ୟାଡ୍ ଉପରେ ଗଣେଶଙ୍କ ଫଟୋଚିତ୍ର ଆମାଜନ ସାଇଟ୍ରେ ଆସିବା ପରେ ତାକୁ ନେଇ ହିନ୍ଦୁ ଧର୍ମାବଲମ୍ବୀମାନେ ଆପତ୍ତି ପ୍ରକାଶ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଞ୍ଜନ ଜେଦ୍ ଯିଏ ଅଛନ୍ତି ୟୁନିଭର୍ସାଲ ସୋସାଇଟି ଅଫ୍ ହିନ୍ଦୁଜିମିର ସଭାପତି, ସିଏ ତାକୁ ନେଇ ରାଗିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଆନ୍ଦୋଳନ ପରେ ଆମାଜନ ମତାମତ ପ୍ରକାଶ କରିଛି, ଭୁଲ ମାଗିଛି ଏବଂ ଏହାକୁ ମଧ୍ୟ ପ୍ରତ୍ୟାହାର କରିଦେବା ପାଇଁ ଘୋଷଣା କରିଛି ଏବଂ କିଛି ମାତ୍ରାରେ କିଛି ସାଇଟ୍ରୁ ମଧ୍ୟ ତାକୁ ପ୍ରତ୍ୟାହାର କଲାଣି। କିନ୍ତୁ ଗତ ସପ୍ତାହକ ଭିତରେ ବା 8-10 ଦିନ ଭିତରେ ଯେଉଁ ବିବାଦଟି ସୃଷ୍ଟି ହେଇଛି, ଏହି ବିବାଦର ତାଲିକା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆଉ ଏକ କଥା, ଯଦିଓ ଆମେ ଆପଣଙ୍କୁ ସେ ଫଟୋ ଦେଖାଇବା ପାଇଁ ଉଚିତ ମନେ କଲୁ ନାହିଁ, କିନ୍ତୁ ଏକ ମହିଳା ମଡେଲଙ୍କର ପ୍ୟାଣ୍ଟ ଉପରେ ବା ଅଣ୍ଡର ଗାର୍ମେଣ୍ଟସ୍ ଉପରେ ମଧ୍ୟ ଗଣେଶଙ୍କର ଫଟୋଚିତ୍ର ଦେଇ ଆମାଜନ ଛାଡ଼ିଛି, ଯେଉଁ ଫଟୋକୁ ଆମେ ଆପଣଙ୍କୁ ଦେଖାଇବା ସମୀଚୀନ ମନେ କଲୁ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ତ୍ରିରଙ୍ଗ ପତାକା, ଯାହା ସହିତ 130 କୋଟି ଭାରତୀୟଙ୍କର ଜାତୀୟତା ବୋଧ, ଜାତୀୟ ଭାବନା ଜଡ଼ିତ ହୋଇକି ରହିଛି, ଚପଲ ଉପରେ ଯେଉଁ ଜାତୀୟ ପତାକା ଉଡ଼ିଲେ, ଜାତୀୟ ସଙ୍ଗୀତ ଗାନ କଲେ ଭାରତୀୟମାନେ ତାକୁ ସମ୍ମାନ ଦିଅନ୍ତି, ଯେଉଁ ଜାତୀୟ ପତାକାକୁ ସମ୍ମାନ ଦେବା ଭାରତୀୟମାନଙ୍କର ନୈତିକ କର୍ତ୍ତବ୍ୟ ପରିସରଭୁକ୍ତ ହେଇଛି, ତାକୁ ପାପୋଛ ଉପରେ, ତାକୁ ଚପଲ ଉପରେ ସ୍ଥାନିତ କରିବା ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି। ଏବଂ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସୁଷମା ସ୍ୱରାଜ ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲେ, ତାପରେ କ୍ଷମା ପ୍ରାର୍ଥନା କରାଯାଇଥିଲା ଆମାଜନ ତରଫରୁ। ଏବଂ ଦ୍ୱିତୀୟ ବିବାଦ ଆସିଥିଲା ଗାନ୍ଧୀଙ୍କର ଫଟୋକୁ ନେଇ। ମହାତ୍ମା ଗାନ୍ଧୀ, ଯାହାଙ୍କୁ ଜାତିର ପିତା ବୋଲି କୁହାଯାଉଛି, ଯାହାଙ୍କୁ କୋଟି କୋଟି ଭାରତୀୟ ନିଜର ଆଦର୍ଶ ବୋଲି ମନେ କରନ୍ତି ଏବଂ ଏ ଦେଶ ଗଠନରେ ବା ଦେଶର ସ୍ୱାଧୀନତା ସଂଗ୍ରାମରେ ଯାହାର ସବୁଠୁ ବଡ଼ ଅବଦାନ ରହିଛି, ମହାତ୍ମା ଯିଏ ଏବଂ ଯାହାଙ୍କର ଅହିଂସା ମାର୍ଗକୁ ନେଇ ସାରା ବିଶ୍ୱ ଅହିଂସା ଦିବସ ପାଳନ କରୁଛି, ନେଲସନ ମଣ୍ଡେଲାଙ୍କ ଠାରୁ ଆରମ୍ଭ କରି ଅନେକ ବିଶ୍ୱ ନେତା ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ, ତ ସେମିତି ଜଣେ ମହାତ୍ମାଙ୍କର ଫଟୋଚିତ୍ରକୁ ଚପଲ ଉପରେ ଫଟୋ ଦିଆଯାଇଥିଲା ଏବଂ ତାକୁ ପିନ୍ଧି ଲୋକେ ଚାଲିବେ, ମହାତ୍ମାଙ୍କର ମୁଣ୍ଡ ପାଦ ତଳେ ଚପଲ ତଳେ ରହିବ ଫଟୋଚିତ୍ର ତାଙ୍କର, ତାକୁ ନେଇ ମଧ୍ୟ ଭାରତୀୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ପ୍ରଥମେ ଜାତୀୟ ପତାକା, ତାପରେ ମହାତ୍ମା ଗାନ୍ଧୀ ଜାତିର ପିତା ଏବଂ ତାପରେ ଏ ଅଗ୍ରଦେବତା ଗଣପତି ଗଜାନନ ଯାହାକୁ କୁହାଯାଉଛି, ଯାହାଙ୍କର ପୂଜା ସବୁଠୁ ଆଗରେ କରନ୍ତି ହିନ୍ଦୁ ଧର୍ମାବଲମ୍ବୀମାନେ, ତ ତାଙ୍କର ଫଟୋଚିତ୍ର ସ୍କେଟିଂ ପ୍ୟାଡ୍ ଉପରେ, ଯାହା ଉପରେ ପାଦ ରଖି ସ୍କେଟିଂ କରିବେ ବିଭିନ୍ନ ଖେଳାଳି ବା ଯୁବପିଢ଼ି, ତ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ବିଭିନ୍ନ ସମୟରେ କାନାଡ଼ାର ବିଭିନ୍ନ ସାଇଟ୍ରେ କୁହାଯାଉ, ଆମାଜନର ଆମେରିକାର ବିଭିନ୍ନ ସାଇଟ୍ରେ କୁହାଯାଉ, ଏମିତି ବିବାଦୀୟ କଥା ଯାହା ଭାରତୀୟମାନଙ୍କୁ, ଯାହା ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମାନସିକ ଭାବନାକୁ ଆଘାତ ଦେଉଛି, ଏମିତି ଫଟୋଚିତ୍ର ବିଭିନ୍ନ ସମୟରେ ଆମାଜନ ତିଆରି କରୁଛି, ଯାହାକୁ ନେଇକି ନୂଆ ବିବାଦ ସୃଷ୍ଟି ହୋଇଛି। ଏବଂ ରଞ୍ଜନ ଜିତ୍ ସିଧାସଳଖ କହିଛନ୍ତି ଯେ ଆମାଜନ ଯଦି ଏମିତି କାର୍ଯ୍ୟରୁ ସେ ନ ଓହରେ। ଭାରତୀୟ ଦେବଦେବୀଙ୍କର ଫଟୋ ଯଦି ଏମିତି ଜାଗାରେ ରଖିବ, ତାହେଲେ ନିଶ୍ଚିତ ଭାବରେ ତାକୁ ବୟକଟ୍ କରାଯିବ, ତାକୁ ବିରୋଧ କରାଯିବ। ଏବଂ ଅଶୋକ ସ୍ତମ୍ଭର ଚିତ୍ର କେତେବେଳେ କୁକୁରର ଫଟୋ ଉପରେ, ତ ଏମିତି କାହିଁକି କରାଯାଉଛି? ପ୍ରକୃତରେ ଯେଉଁମାନେ ହିନ୍ଦୁ ଧର୍ମକୁ ବିରୋଧ କରନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନେ କିଣିବା ପାଇଁ, ନା ଗୋଟେ ଜାଣିଶୁଣି ଗୋଟେ ବିବାଦ ତିଆରି କରିବା ପାଇଁ? ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହେଇଛି। ଏବଂ ଗଣେଶଙ୍କର ଫଟୋ ସ୍କେଟିଂ ପ୍ୟାଡ୍ ଉପରୁ ଏବଂ ଅଣ୍ଡର ଗାର୍ମେଣ୍ଟ ଉପରେ ଯେଉଁ ଗଣେଶଙ୍କର ଫଟୋ ଦିଆଯାଇଛି, ତା ଉପରୁ ତାକୁ ହଟାଇବା ପାଇଁ କୁହାଯାଇଛି। ଏବଂ ଡୋର୍ ମ୍ୟାଟ୍ ଉପରେ ମଧ୍ୟ, ବିଭିନ୍ନ ବେଡସିଟ୍ ଉପରେ ମଧ୍ୟ ଗଣେଶଙ୍କର ଫଟୋ ଦିଆଯାଇଥିବା ବିଜ୍ଞାପନ ଏଠି ପ୍ରକାଶ ପାଉଛି। ଏବଂ ଆମାଜନର ଯେଉଁ ଭାରତୀୟ ଉପମହାଦେଶର ଯେଉଁ ହେଡକ୍ୱାର୍ଟର ଅଛି, ଯେଉଁଠି ବାଙ୍ଗାଲୋରରେ ଅଛି, ତେଣୁ ବାଙ୍ଗାଲୋରରେ ଯେଉଁ ଅଫିସ୍ ଅଛି, ଏ ଅଫିସକୁ ମଧ୍ୟ ଅନେକ ଚିଠି ଆସୁଛି, ଅନେକ ଫୋନ୍ ଆସିଛି, ଅନେକ ମେଲ୍ ଆସିଛି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଚାପ ପଡ଼ୁଛି। ଯଦି ଏସବୁକୁ ଶୀଘ୍ର ପ୍ରତ୍ୟାହାର କରାନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଧାସଳଖ ଧମକ ମଧ୍ୟ ଦିଆଯାଇଛି। ଏବଂ ଆମାଜନର ଯିଏ ସଭାପତି ଅଛନ୍ତି ଜେଫ୍ରି ପି ବୋଟ୍ସ, ସିଏ କିନ୍ତୁ ଏସବୁକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଯେ ସେମାନେ ଜାଣିଶୁଣି କିଛି କରୁନାହାନ୍ତି ଏବଂ ଥାର୍ଡ ପାର୍ଟି ଯେଉଁମାନେ ବିଜନେସ୍ କରିବା ପାଇଁ ତାଙ୍କ ସହିତ ଅନୁବନ୍ଧିତ ହେଉଛନ୍ତି, ସେମାନେ ଏମିତି କିଛି ଯାହା ଦେଉଛନ୍ତି, ସେମାନେ ଅଜାଣତରେ ୟାକୁ ଫଟୋରେ ପକାଉଛନ୍ତି ବା ସାଇଟ୍ରେ ସ୍ଥାନାନ୍ତରିତ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ ଏହାକୁ ଖୁବ୍ ଶୀଘ୍ର ୱିଡ୍ର କରିନେବେ, ଖୁବ୍ ଶୀଘ୍ର ପ୍ରତ୍ୟାହାର କରିନେବେ, ଏମିତି କଥା କୁହାଯାଉଛି। ଏବଂ ଜାନୁଆରୀ 12ରେ ମଧ୍ୟ ଯେତେବେଳେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଆମାଜନର ବରିଷ୍ଠ ଅଧିକାରୀମାନଙ୍କର ଭିସା ରଦ୍ଦ କରାଯିବ, ଭାରତରେ ସେମାନଙ୍କୁ ଆସିବା ପାଇଁ ଦିଆଯିବ ନାହିଁ ଏବଂ ଭାରତରେ ଗୋଟେ ବଡ଼ ମାର୍କେଟ ଅଛି ଆମାଜନର, ଯଦି ଭାରତୀୟରେ ବୟକଟ୍ କରାଯାଉଛି ଆମାଜନର ସାମଗ୍ରୀକୁ, ତାହେଲେ ନିଶ୍ଚିତ ଭାବରେ କମ୍ପାନୀ କ୍ଷତି ସହିବ। ତ ଏ ଆଧାରରେ ଭାରତୀୟମାନଙ୍କ ମାନସିକ ଆଘାତକୁ, ମାନସିକ ଭାବନାକୁ ଆଘାତ ନ ଦେବା ପାଇଁ ବର୍ତ୍ତମାନ ସମୟରେ କମ୍ପାନୀ ଯତ୍ନବାନ ହେବା କଥା। କିନ୍ତୁ ଯେତେ କହିଲେ ବି ସୁଧୁରୁନି ଆମାଜନ। ବାରମ୍ବାର ଭାରତୀୟମାନଙ୍କର, ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଭାବନାକୁ ଆଘାତ ଦେବା ପାଇଁ ଏମିତି ଚେଷ୍ଟା କରୁଛି। ଏବଂ ୟୁନିଭର୍ସାଲ ସୋସାଇଟି ଅଫ୍ ହିନ୍ଦୁଜିମିର ରଞ୍ଜନ ଜେଦ୍ ଯିଏ ଅଛନ୍ତି ସଭାପତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଶ୍ୱର, ତାଙ୍କ କଥା ଅନୁସାରେ ବିଶ୍ୱର ସବୁଠୁ ପୁରାତନ ଧର୍ମ ହେଉଛି ସନାତନ ଧର୍ମ, ହିନ୍ଦୁ ଧର୍ମ। ଏବଂ ବିଶ୍ୱର ଯେଉଁ ଜନସଂଖ୍ୟା ଅଛି ଧର୍ମାବଲମ୍ବୀଙ୍କ ଭିତରେ, ହିନ୍ଦୁ ଧର୍ମ ହେଉଛି ତୃତୀୟ ସର୍ବାଧିକ ଲୋକ ଅଛନ୍ତି ଏ ଧର୍ମରେ। ଏବଂ ହିନ୍ଦୁ ଧର୍ମର ସବୁଠୁ ଅଗ୍ର ଦେବତା ବା ଗଣେଶ, ଯାହାଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଏ କୌଣସି ଶୁଭ କାର୍ଯ୍ୟରେ, ତେଣୁ ତାଙ୍କର ଫଟୋକୁ ଏମିତି ଅପମାନ ସୂଚକ ଭାବରେ ସ୍କେଟିଂ ପ୍ୟାଡ୍ରେ ଦେବା ବା ସ୍କେଟ୍ ପ୍ୟାଡ୍ରେ ଦେବାକୁ ଆଦୌ ହିନ୍ଦୁ ଧର୍ମାବଲମ୍ବୀମାନେ ଗ୍ରହଣ କରିବେନି, ସହଜରେ ପ୍ରତିବାଦ କରିବେ। ତାପରେ ବାଧ୍ୟ ହୋଇ କମ୍ପାନୀ ଏହାକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛି।